ମାର୍ଥା ଆଉ ବ୍ରୁସ୍ ବାହାରୁ ଦେଖିବାକୁ ଯେତେ ହସଖୁସିବାଲା ଯୋଡ଼ା ଥିଲେ, କିନ୍ତୁ ଭିତରେ ସେମିତି ନଥିଲା। ମନରେ ମନରେ ବ୍ରୁସ୍ ମାର୍ଥାକୁ ବହୁତ ଡରୁଥିଲା, କାରଣ ମାର୍ଥା ଜଣେ ବହୁତ ଇଣ୍ଟେଲିଜେଣ୍ଟ ଲୋକ ଥିଲା ଏବଂ ସେ ଗୋଟେ ସୋସିଓପାଥ, ଯିଏକି ରାଗିଗଲେ ମନ ଇଚ୍ଛା ବ୍ରୁସ୍କୁ ମାରୁଥିଲା। ଆଉ ଥରେ ବ୍ରୁସ୍ ବହୁତ ସାହସ କରି ତାର ଦୁଇ ଜଣ ସାଙ୍ଗ ଜାକଲ ଆଉ ମାଇକଲ ସହ ଘରୁ ଭାଗି ପଳେଇଲା। ସପ୍ତାହେ 10 ଦିନ ଯାଏଁ ବ୍ରୁସ୍ ତାର ଦୁଇ ଜଣ ସାଙ୍ଗ ସହିତ ହିଁ ରହିଲା। କିନ୍ତୁ 10 ଦିନ ପରେ ତା ପାଖକୁ ଗୋଟେ ନୋଟିସ୍ ଆସିଲା ଯେ ତାର ସ୍ୱାମୀ ମାର୍ଥା ସୁଇସାଇଡ୍ କରିନେଇଛି। ପ୍ରଥମେ ତ ବ୍ରୁସ୍କୁ ଏଇ ଖବର ପଢ଼ି ବିଲକୁଲ ବି ବିଶ୍ୱାସ ହିଁ ହେଉନଥିଲା ଯେ ମାର୍ଥା ଏପରି କରିପାରିବ, କାରଣ ସେ ଜାଣିଥିଲା ଯେ ମାର୍ଥା କେବେ ବି ସୁଇସାଇଡ୍ କରିପାରିବନି। ଶେଷରେ ମାର୍ଥାର ଓକିଲ ପାଖକୁ ଯାଇ ବ୍ରୁସ୍ ତାର ବଡି ଦେଖିବା ପାଇଁ କହି କହିଲା, କିନ୍ତୁ ମାର୍ଥାର ଓକିଲ କହିଲେ ଯେ ତାର ବଡିକୁ ଜଳାଇ ଦିଆଗଲାଣି, ତେଣୁ ତାର ବଡି ଦେଖେଇ ହେବନି। ବାଧ୍ୟ ହୋଇ ବ୍ରୁସ୍ ଏକଥାକୁ ବିଶ୍ୱାସ କରି ତାର ପୁରୁଣା ଘର, ଯେଉଁଟାକି ମାର୍ଥାର ଘର ଥିଲା, ସେଠି ରହିବାକୁ ଚାଲିଗଲା। ଏପଟେ ଜାକଲ ଆଉ ମାଇକଲ ଦୁଇ ଜଣ ବି ଆଶ୍ୱସ୍ତ ହୋଇଗଲେ ଯେ ବ୍ରୁସ୍ ମାର୍ଥାର ଚଙ୍ଗୁଲରୁ ବଞ୍ଚିଗଲା। କିନ୍ତୁ ସେମାନଙ୍କୁ ଜଣାନଥିଲା ଯେ ଏସବୁ ଚାଲର ଏବେ ହିଁ ଆରମ୍ଭ ହୋଇଛି। ଯେତେବେଳେ ବ୍ରୁସ୍ ଘରେ ପହଞ୍ଚିଲା, ଦେଖିଲା ଯେ ତା ସାମ୍ନାରେ କେହି ଜଣେ ହଠାତ୍ ପାସ୍ କରିକି ଗଲା, କିନ୍ତୁ ସେ ଭଲସେ ତାକୁ ଦେଖିପାରିଲାନି। ଭାବିଲା ଯେ ହୁଏତ ବିଲେଇ ହେଇଥିବ, ତ ଭଲସେ ତାକୁ ଧ୍ୟାନ ନ ଦେଇ ନିଜର ରୁମ୍କୁ ଚାଲିଗଲା। ରାତିରେ ଯେତେବେଳେ ଶୋଇବାକୁ ଯାଇଛି, କିଛି ସମୟ ପରେ ହିଁ ତାକୁ ଲାଗିଲା ସେ ଘୋଡ଼େଇଥିବା ଚଦରଟି କେହି ଜଣେ ଟାଣିଲା। ହଠାତ୍ ଉଠି ବସି ଦେଖେ ତ ସେ ଚଦର ଯାଇ ଖଟ ତଳେ ପଡ଼ିଛି। ଆଉ ଯେତେବେଳେ ସେ ଉଠି ସେ ଚଦରଟିକୁ ଉଠେଇବାକୁ ଚେଷ୍ଟା କଲା, ତାକୁ ଲାଗୁଥିଲା ଯେ କେହି ଜଣେ ସେ ଚଦରଟିକୁ ଆରପଟକୁ ଟାଣୁଛି। ଆଉ ସଙ୍ଗେ ସଙ୍ଗେ ସେ ତାର ସାଙ୍ଗ ଜାକଲକୁ କଲ୍ କରି ଏସବୁ କଥା କହିଲା। ଆଉ ଚଦରଟିକୁ ଭଲସେ ଉଠେଇ ଯେତେବେଳେ ଉପରକୁ ଆଣିଛି, ତଳେ ବହୁତ ସାରା କାଗଜ ରକ୍ତରେ କିଛି ଲେଖା ହୋଇ ତଳେ ପଡ଼ିଥିବା ଦେଖିଲା। ପେପରକୁ ଉଠାଇ ଦେଖେ ତ ସେଥିରେ ବହୁତ ସାରା ମ୍ୟାଥମେଟିକାଲ କୋଶ୍ଚିନ୍ ସବୁ ଲେଖା ହୋଇଛି। ସେଇଠୁ ସେ ଜାଣିଲା ଯେ ନିଶ୍ଚୟ ଏହା ମାର୍ଥାର ହିଁ ହୋଇଥିବ। ତେଣୁ ଜଳେଇବା ପାଇଁ କହିକି ସେ ବାହାରକୁ ଲାଇଟର ଆଣିବା ପାଇଁ ଗଲା। ଆଉ ଯେତେବେଳେ ରୁମ୍ ବାହାରେ ପାଦ ଦେଇଛି, ତାକୁ କାହାର ଗୋଟେ ଚାଲି ଚାଲି ଯାଉଥିବା ମଣିଷର ପାଦ ଶବ୍ଦ ଶୁଣାଗଲା। ଆଉ ପାଖରେ ଥିବା ଚେୟାରଟି ଧୀରେ ସେ ହଲିବାକୁ ଲାଗିଲା, ଯେମିତିକି ତା ଉପରେ କେହି ଜଣେ ବସିଛି। କିଛି ଭାବିବା ପୂର୍ବରୁ ସେତେବେଳେ ହିଁ ଘରର ବେଲ୍ ବାଜିଲା। ଆଉ ବ୍ରୁସ୍ ଯାଇ ଦେଖେ ତାର ସାଙ୍ଗ ଜାକଲ ଆଉ ମାଇକଲ ଆସି ପହଞ୍ଚିଛନ୍ତି। ସେ ସେମାନଙ୍କୁ କହିଲା ସେ ଚେୟାର ଉପରେ କେହି ଜଣେ ବସିଛି, କିନ୍ତୁ ଭଲ କରି ସେମାନେ ବି ଦେଖନ୍ତି, ତାଙ୍କୁ କେହି ବି ଦେଖାଗଲେନି। ଜାକଲ ଆଉ ମାଇକଲ କହିଲେ, ବୋଧହୁଏ ମାର୍ଥାର ମୃତ୍ୟୁ ଯୋଗୁଁ ତତେ ଏଭଳି ସବୁ ଲାଗୁଛି, କିନ୍ତୁ ତୁ ଏବେ ମାର୍ଥା ପରେ ପୁରା ସୁରକ୍ଷିତ ଅଛୁ ଘରେ, ତତେ କିଛି ଚିନ୍ତା କରିବା ଦରକାର ହିଁ ନୁହଁ। କିନ୍ତୁ ସେତିକି ବେଳେ ପବନରେ ଉଡ଼ି ଉଡ଼ି ଗୋଟେ ବହୁତ ବଡ଼ ହକି ଷ୍ଟିକ୍ ଆସିଲା ଆଉ ଜାକଲର ମୁଣ୍ଡ ଉପରକୁ ବାଡ଼େଇ ହେଲା। ଜୋରରେ ମାରା ହେଇଥିବାରୁ ସେ ହଠାତ୍ ବେହୋସ ହେଇ ତଳେ ପଡ଼ିଗଲା ଆଉ ରକ୍ତ ଚାରିଆଡ଼େ ବିଛେଇ ହେବାକୁ ଲାଗିଲା। ଆଉ ସେତେବେଳେ ବ୍ରୁସ୍ ମାର୍ଥା କହିକି ଡାକିଲା। ଆଉ ସେତେବେଳେ ପଛପଟୁ ବି ତାକୁ ଶୁଣାଗଲା ବ୍ରୁସ୍ କହିକି। କିନ୍ତୁ ମାଇକଲ ଯେତେବେଳେ ପଛକୁ ବୁଲି ଦେଖେ ତ ଗୋଟେ କଙ୍କାଳ ହାତରେ ସେହି ହକି ଷ୍ଟିକ୍କୁ ଧରି ତାକୁ ମାରିବା ପାଇଁ ଆସୁଛି। ବ୍ରୁସ୍ କହିଲା, ନା, ତୁ ମାରିପାରିବୁନି, ଏହା ହେଇପାରିବନି। ଏତିକି କହି ହାତରେ ଚାକୁ ଧରି ସେ କଙ୍କାଳ ଉପରକୁ ମାରିବାରେ ଲାଗିଲା। କିନ୍ତୁ ଏ କ'ଣ, ଦେଖୁ ଦେଖୁ ସେଇ କଙ୍କାଳ ହାଡ଼ ଉପରୁ ରକ୍ତ ବହିବାରେ ଲାଗିଲା ଆଉ ଧୀରେ ଧୀରେ ତାର ମାଂସଗୁଡ଼ିକ ମଧ୍ୟ ଦେଖାଯିବାରେ ଲାଗିଲା। କିନ୍ତୁ ଏବେ ବି ତାର ଚମଡ଼ା ଦେଖାଯାଉନଥିଲା। ଦେଖିଲେ ବହୁତ ଭୟଙ୍କର ଆଉ ଅଜୀବ ବି ଲାଗୁଥିଲା। ଖାଲି ରକ୍ତ ଆଉ ମାଂସ ତା ଦେହରେ ଥିଲା, ସେଇ ମଣିଷ ଭଳି ବିଲକୁଲ ବି ଲାଗୁନଥିଲା। ସେହି ସମୟରେ ହିଁ ମାଇକଲ ତା ପକେଟରୁ ଗୋଟେ ଲାଇଟର ବାହାର କରି ନିଆଁ ଲଗାଇ ମାର୍ଥା ଉପରକୁ ଫୋପାଡ଼ି ଦେଲା, ଯାହାଦ୍ୱାରା କି ତାର ଶରୀର ଜଳିବାରେ ଆରମ୍ଭ କଲା। ଶରୀର ଜଳୁଥିଲା, ତଥାପି ସେ ବ୍ରୁସ୍କୁ ମାରିବା ପାଇଁ ଆଗେଇ ଚାଲିଲା। କିନ୍ତୁ ନିଆଁ ଏତେ ଜୋରସେ ବଢ଼ିଯାଇଥିଲା ଯେ ସେ ଆଉ ବ୍ରୁସ୍କୁ ଆକ୍ରମଣ କରିପାରିଲାନି ଆଉ ଜଳି ଜଳି ସେଠାରେ ଚିତ୍କାର କରି ତାର ମୃତ୍ୟୁ ହୋଇଯାଇଥିଲା। ଆଉ ସତରେ ଏବେ ବ୍ରୁସ୍ ମାର୍ଥାଠୁ ପୁରାପୁରି ଭାବେ ଆଜାଦ ଥିଲା।
ତାପରେ ମାଇକଲ ଆଉ ବ୍ରୁସ୍ ମିଶି ତାର ଶରୀରକୁ ନେଇ ଘରର ପଛରେ ଥିବା ଗାର୍ଡେନର ମାଟି ଖୋଳି ସେଠାରେ ପୋତି ଦେଇଥିଲେ। ଆଉ ଭାଗ୍ୟବଶତଃ ଜାକଲକୁ ବି ହସ୍ପିଟାଲକୁ ନେଇକି ଗଲେ ଆଉ ସେଠାରେ ତାର ପ୍ରାଣ ବଞ୍ଚିଗଲା। ଆଉ ସତରେ ବ୍ରୁସ୍ ଏକା ଏକା ସେ ଘରେ ରହିବାକୁ ଲାଗିଲା ଆଉ ମାର୍ଥାର କୌଣସି ଅତ୍ୟାଚାର ବି ତା ଉପରେ ନଥିଲା।